ହେଇଛି ନା? ହଁ, ଏବେ ଚିକେନ କଷା ପୁରା ଏକଦମ ରେଡି ହେଇଯାଇଛି। ଚାଖିବା ପାଇଁ 2-4 ପିସ୍ ବାହାର କରିନେବା ପ୍ଲେଟକୁ। ତ ତାମାନେ ଯେତେ ପିଇଲା ବେଳକୁ ଖଟା ହଉନି ହେଲା। Good morning Odisha. ତ ସାଙ୍ଗମାନେ, ଆରମ୍ଭ ହେଇଗଲା ଆଜିର ଆଉ ଗୋଟେ ମଜାଦାର ବ୍ଲଗ୍। ଆଉ ଆପଣମାନେ ଜାଣିଥିବେ କି କାଲି ମୋର ପେଟ ଖରାପ ଥିଲା, ମାନେ ଠିପି ଢିଲା ହେଇଥିଲା, ମାନେ ଝାଡ଼ା ହେଉଥିଲା। ତ ସେଥିପାଇଁ କାଲି ଟିକେ ଖାଇବାଟା ଠିକ୍ ହେଇନାହିଁ ହେଲା କି। ଏପର୍ଯ୍ୟନ୍ତ ମୁଁ ମାନେ ପୁରା ପେଟ ଖାଲି କରି ରଖିଛି। ସେଥିପାଇଁ ଆଜି ଇଚ୍ଛା ହେଲା ଟିକେ ଚିକେନ୍ ଖାଇବା ପାଇଁ। ଯେହେତୁ କାଲି ଖାଇବାଟା ହେଇନାହିଁ, ଆଜି ଟିକେ ନାଦି ଖାଇବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏବେ ଯାଉଛି ମାର୍କେଟ ଚିକେନ୍ ଆଣିବା ପାଇଁ। ଆଉ ଏବେ ଦେଖିପାରୁଥିବେ ଆସିଛି ଭଣଜା ବାପୁନୁ, ତା ସହିତ ଇଏ ତାର ସାଙ୍ଗ। ତ ଇଏ କିନ୍ତୁ ଆମ ଘରେ ଆଜି ରହିବନି, କାହିଁକିନା ତା ଘରକୁ ପଳେଇବ। ତା ଘରେ ଆଜି ମଟନ୍ ହେଉଛି, ମୋତେ ତ ଡାକୁନି। ତା ଘରେ ମଟନ୍ ହେଉଛି, ମୋତେ ତ ଡାକୁନି। ତ ଯେହେତୁ ତା ଘରେ ମଟନ୍ ହେଉଛି, ତ ଆମ ଘରେ ଆଉ ଚିକେନ୍ ଖାଇବା ପାଇଁ କାହିଁକି ରହିବ? ଚାଲନ୍ତୁ, ଆଉ ବେଶୀ କଥା ହେବାନି, ସିଧା ଯିବା ମାର୍କେଟକୁ। ପ୍ରଥମେ ଚିକେନ୍ ନେଇ ଆସିବା, ତାପରେ କଥା ହେବା। ତ ଏବେ ପହଞ୍ଚି ଯାଇଛୁ ଆମେ ମାର୍କେଟରେ। ଏଇଟା ହେଉଛି ଆମ ଗାଁ ପାଖ ମାର୍କେଟ, ମାନେ ଲକ୍ ମାର୍କେଟ ହେଲା କି। ଆଉ ଏଠି ବାପା ଆସୁଛନ୍ତି ଓଉ ବିକିବା ପାଇଁ। ଆଉ ପ୍ରଥମେ ଚିକେନ୍ ଆଣିବାକୁ ଯିବା ପୂର୍ବରୁ ସାଙ୍ଗମାନେ, ଆଗକୁ ଗୋଟେ ପ୍ଲେଟ୍ ଦହିବରା ବିକ୍ରି ହେଉଛି ଏଠି। ଗୋଟେ ପ୍ଲେଟ୍ ଦହିବରା ଖାଇଦେବା। ଆମେ ହେଉଛୁ ଷ୍ଟାଣ୍ଡାର୍ଡ ଭିକାରୀ ଟିମ୍ ହେଲା କି, ଷ୍ଟାଣ୍ଡାର୍ଡ ଭିକାରୀ team। ତେଣୁ ଗୋଟେ ପ୍ଲେଟ୍ ଦହିବରା ଆଣିକି ସମସ୍ତେ ସେୟାର କରିବା, ତାପରେ ଯିବା ଚିକେନ୍ ଆଣିବା ପାଇଁ। ତ ଏଇ ହେଉଛି ଦହିବରା ଦୋକାନ। ଏଇଠୁ ବର୍ତ୍ତମାନ ଗୋଟେ ପ୍ଲେଟ୍ ଖାଇବା। ଆଉ ବାପା ଏଇଠି ବସିଛନ୍ତି ଓଉ ବିକିବା ପାଇଁ। କେତେ ଲେଖା ଦହିବରା? ଇଏ ଆମରି ଗାଁ ଲୋକ, ଆମରି ଗାଁ ଭାଇ। 15 20, ମାନେ ଦୁଇଟାକୁ ମିଶି ଦିଆହବ ନା ମାଇନସ୍ କରିଦିଆହବ? 15ରୁ 20 ମାଇନସ୍ କରିଦିଆହବ।
15 ଟଙ୍କା ପ୍ଲେଟ୍ ଅଛି, 20 ଟଙ୍କା ପ୍ଲେଟ୍।
ଆଉ କହୁନାହିଁ?
ହଁ, 10 ଟଙ୍କା ବି ଅଛି।
10 ଟଙ୍କା ବି ଅଛି। ସେଇଟା ଭଲ ହବ ନା? କେତେ ଟଙ୍କା ଖାଇବ? ଆଉ ତିନି ଜଣ ଯେହେତୁ ଖାଇବା, ଗୋଟେ 20 ଟଙ୍କା ପ୍ଲେଟ୍ ଲଗେଇ ଦିଅ। ଇଏ ଆମରି ଗାଁ ଲୋକ। ଏଠି ଆଉ ଜଣେ ରହୁଥିଲେ ବୋଧେ ଆଜ୍ଞା, ସେ ଆସୁନାହାନ୍ତି। ଓ, ସେଇଥିପାଇଁ ତାଙ୍କ ଜାଗା ତମେ ନେଇ ନେଇଛ। 15, 10 ଟଙ୍କା, 15 ଟଙ୍କା, 20 ଟଙ୍କାରେ କେତେ କେତେ ପିସ୍?
ସବୁ ସମାନ।
ହଁ, ଆମ ଗାଁ ଲୋକ ଟିକେ ବେଶୀ ଦେବେ ଆଉ ନା କ'ଣ?
ତିନିଟା 20 ଟଙ୍କା।
ତିନିଟା 20 ଟଙ୍କା, ତାହେଲେ ଆମକୁ ଛଅଟା ଦେବ।
ଚାରିଟା ଦେଇଛନ୍ତି।
ଚାରିଟା ଦେଇ ସାରିଲାଣି। ତମେ ତ ଭାଙ୍ଗି ଦେଇଛ, ଜଣା ପଡ଼ିବନି। ଏ ଧଳାଟା କ'ଣ? ଖଟା। ଖଟା ପାଣି ଧଳା ଧଳା ଏମିତିଆ କି ଖଟା?
ଦହି ପାଣି।
ପଡ଼ିଗଲା ବର୍ତ୍ତମାନ ସେଉ। ଆଉ କ'ଣ କ'ଣ ମସଲା ଅଛି ୟା ଭିତରେ? ସବୁ ଗୋଟେ କିଛି ଲାଲିଆ ଦେଖାଯାଉଛି, କିଛି ଧଳା ଦେଖାଯାଉଛି। ହଁ, ଏବେ ଖାଇଦେବା। ଆଗ ଆମେ ଦି ଜଣ ଖାଇବା, ତାପରେ ବାପୁର ଯୋଉ ସାଙ୍ଗ ସେ କ୍ୟାମେରା ଧରିଛି ବର୍ତ୍ତମାନ। ଏଇଠି ବସ। ପିଆଜ ଦାମ ଟିକେ ଅଧିକା କି? ହଁ, ଏବେ ଟିକେ ଦାମ ଅଧିକା, ସେଇଥିପାଇଁ ଟିକେ କମ୍ ମିଳିଛି। ଯଦି ଟେଷ୍ଟ ଭଲ ନ ହବ, ଆଉ ଗୋଟେ ପ୍ଲେଟ୍ ଜୋରିମାନା ଲାଗିବ, ହବ ତ?
କିଛି ଅସୁବିଧା ନାହିଁ।
ଖଟା ବିଲକୁଲ ନାହିଁ।
ଖଟା ଗୁଳିତେ ହବ, ତଳେ ରହିଛି ଖଟା। ଉପରେ ସବୁ ସଫା ଜାଗା ଦିଆ ହେଇକି ତାପରେ ଖଟା ଦିଆ।
9 ଦିନ 6 ଦିନ ଯିଏ ଖାଉଛି ସେ ଆଉ ଜାଣିବ କେମିତି?
ହେଉଛି ତା ବି ଠିକ କଥା।
ହଁ।
ହେଲେ ହେଉଛି ଯିଏ ଡେଲି ଯିଏ ଖାଉଛି ସେ ତାର ଟେଷ୍ଟ ପାଇଯିବ।
ତାମାନେ ଯେତେ ପିଇଲା ବେଳକୁ ଖଟା ହଉନି ହେଲା କି। ମତେ ଖଟା ବୋତଲଟା ଦେଲ। ଡାଇରେକ୍ଟ ଖଟା ପାଣି ପିଇଦେବା। ସବୁ ପିଇଦେମି ତ, ଲାଗିବନି ତ? ଦେଖିବା ଖଟା ପାଣି। ଏଇନା ଆଉ କିଛି କେମିକାଲ ପଡିଛି କି? ପେଟ ଖରାପ ହବନି ତ? କାଲି ପେଟ ଖରାପ ହେଇଥିଲା ଲାଗି। ଖଟା ପାଣି ଡାଇରେକ୍ଟ ବୋତଲ ପାଣି ପିଇଲା ବେଳକୁ ଭଲ ଲାଗୁଛି। ସର୍ଟ ହେଇଯିବ। ନାଇଁ, ତାଙ୍କର ବେଶୀ ପିଇଦେଲେ ସର୍ଟ ହେଇଯିବ। ଥାଉ। ଆଉ ଟିକେ ଦେ। ତ ଏଇଠି ଇଏ ହେଲା ମାଛ ମାର୍କେଟ। ହଉ, ତାପରେ ଯିବା ଏବେ ଚିକେନ ଦୋକାନକୁ। ଫାଇନାଲି ଏବେ ମାର୍କେଟରୁ ଆମେ ପଳେଇ ଆଇଲୁଣି ଚିକେନ ନେଇକି। ଆଉ ଦେଖିପାରୁଥିବେ, ବାପନୁ ବର୍ତ୍ତମାନ ପଳେଇବ। ସିଏ ତ ଆମ ଘରେ ଆଜି ଚିକେନ ଆଉ କାହିଁ ଖାଇବ, ତାର ତ ମଟନ ଉଡ଼ିବ ଆଉ। ହଁ, ଦେ ତା କାକୁଡ଼ି ଦେ। ହଁ, ତା ଆଈ ବୁଲିକି ତାକୁ ଦେଖ, କଷିଆ କଷିଆ କାକୁଡ଼ି ତୋଳିକି ଦଉଛି ଦେଖ। ହଁ, ତାକୁ ସିଏ ଚଲେଇବ, ତୁ ତାକୁ ଖୋଇଦେବୁ। ଆଉ 2000 ତୁଇ ଖାଇବୁ। ଖାଇଦେ ଖାଇଦେ। ଆଉ ଏବେ ଆମ ସଞ୍ଜୁ ମ୍ୟାଡ଼ାମଙ୍କର ଚାଲିଛି ଭାତ ଗଡ଼ା। ଭାତ ଗୋଡୁଛ ନା ପେଜ ଗୋଡୁଛ?
ଭାତ ବି ଗଡୁଛି, ପେଜ ବି ଗଡୁଛି।
ତ କାଇଁ ଭାତ ତ ହାଣ୍ଡିରେ ରଖିଦଉଛ। ତ ଏବେ ଭାତ ରେଡି ହେଇଗଲା, ୟା ପରେ ପଖାଳ ଖିଆ ହବ। ପଖାଳ ପାଇଁ କିଛି ରନ୍ଧା ହେଇଛି ନା?
ପଖାଳ ପାଇଁ ଶାଗ ଭଜା ହେଇଛି, କଳମ ଶାଗ ଦିଦି ଦେଇଥିଲେ।
ହଁ, ସାଙ୍ଗମାନେ, ଏବେ ପଖାଳ ଖାଇବା।
କ୍ୟାରି ଶାଗ।
ଆଉ ପଖାଳ ସାଥିରେ ଆଜି ଖିଆ ହବ କଳମ ଶାଗ ଭଜା ଆଉ କାକୁଡ଼ି। ତ କଳମ ଶାଗ ବାପୁନୁ ନେଇ ଆସିଥିଲା, ଦିଦି ଦେଇଥିଲା, ଦିଦିର ବାଡ଼ିରେ ହେଇଛି କଳମ ଶାଗ। ତ ଏବେ ପଖାଳ ଖିଆ ସରିଲା, ଏବେ ଆରମ୍ଭ ହବ ରୋଷେଇ। ଆଉ ବର୍ତ୍ତମାନ ଚାଲିଛି ଚିକେନ କଟାକଟି। କଟାକଟି ମାନେ ଟିକେ ମାନେ ଦୋକାନରୁ ଆସିଲା ବେଳେ ଚିକେନ ଗୁଡ଼ା ଟିକେ ବଡ଼ ବଡ଼ ପିସ୍ ହେଇଯାଇଛି, ତାକୁ ଟିକେ ଛୋଟ ଛୋଟ ହେଉଛି। ଆଉ ବୋଉର ଚାଲିଛି ଏଠି ରସୁଣ ଆଉ ଅଦା କଟାକଟି। ବୋଉ, ତୁ ଟିକେ ପାଖାପାଖି ବସିଗଲୁ, ଆଉ ଟିକେ ଦୂରକୁ ବଇଲୁନି। ଦେଖ ସେ କେତେ କେତେ ଛାଡ଼ିକି ବଇଛି ଦେଖ। ମାନେ ବୋଉ ଚିକେନ ଖାଏନି ହେଲା କି, ସେଇଥିପାଇଁ ମାନେ ଖାଏନି ତ ଖାଏନି, ତା ପାଖକୁ ବି ଯାଏନି। ଦେଖିପାରୁଥିବେ ସଞ୍ଜୁଠୁ କେତେ ଦୂରରେ ବସିକି ଅଦା ରସୁଣ ଛଡୁଛି, ତା ପାଖକୁ ବି ଯାଉନି। ତମେ ଗୋଟେ କାମ କର, ସବୁ କାଟନି, ଗୋଟେ ବଡ ପିସ୍ଟା ରଖ ବୋଉ ପାଇଁ। ଖାଇବୁ ଆଜି, ଚାଖିବୁ, କଷାରୁ ଟିକେ ଚାଖିଦେବୁ, ତରକାରୀ ନ ଖାଇବୁ ନାହିଁ। ଭଲ ଲାଗିବ, ଭଲ ଲାଗିବ। ଟିକେ ଅନେଇଲୁ, ଅନେଇଲୁ, ଅନେଇଲୁ।
ମାଂସ ନୁହେଁ।
ତ ଆପରା ତ ମାରା କେଉଁଟାକୁ ମାଂସ ନୁହେଁ?
ଆ କହୁଛୁ ଯେ ରସ ଦେଖିବୁ, ମୁଁ ସବୁ ମାଂସର ନୁହେଁ।
ନା, ସେଟା ମାଂସ ନୁହେଁ ତ, ନା, ସେଟା ଚିକେନ। ତ ସେମାନେ ବାପା ମାର୍କେଟରୁ ଆସିଲା ବେଳେ ଆଜି ଆଉ ବୋଉ ତ କିଛି ଖାଇବନି ନା, ଚିକେନ ଯୋଉଦିନ ହୁଏ ସେ ତ ଖାଏନି, ତା ପାଇଁ ମାଛ ଆଣିବା ପାଇଁ ଭୁଲି ଯାଇଥିଲେ। ସେଇଥିପାଇଁ ଯାଇକିରି ଏଇଠୁ ଛକ ପାଖରୁ ମାଛ ନେଇ ଆଇଛନ୍ତି। ଦେଖ କେତେ ପିସ୍ ଅଛି କି?
ଓଜନ ତ 100 ଗ୍ରାମ।
300 ଗ୍ରାମ, 100 ଗ୍ରାମ ଓଜନ ନେ ବୋଉ, 100 ଗ୍ରାମ ଓଜନରେ ତୋ ପାଇଁ 3 ପିସ୍ ନା 4 ପିସ୍ ମାଛ ହେଇଛି। ଦେଖ ଦେଖ କି ମାଛ ଦେଖ, ଖାଇବୁ ତ? ସେ ମାଛ ଖାଇବୁ ତ? କି ମାଛ ବା? ପହଣା, ପହଣା ମାଛ।
ପହଣା ଯେ ନହେଲେ।
ଏ ମତେ ଗୋଟେ ପିସ୍ ଦବୁ, ଏ ମତେ ଗୋଟେ ପିସ୍ ଦବୁ। ମୁଁ ପଚାରୁଛି, ମୋ କଥା ଶୁଣୁନି, ମତେ ଦବୁନି ମାଡେ। ମତେ ଗୋଟେ ପିସ୍ ଦବୁ? ଦବୁ ତ? କାଇଁ ହେଲା ଏଇ?
ଆଜ୍ଞା।
ତମେ କୁକୁଡ଼ା ଖାଅ, ବୋଉ ପାଇଁ ପହଣା ମାଛ, କାଟା ପହଣା ହେଇଛି ଦେଖ।
ବୋଉକୁ ଖାଇଦବାନି।
ଏ 100 ଗ୍ରାମ ଆଇଛି, ସେଇନୁ 4 ପିସ୍ ନା 5 ପିସ୍ ହେଇଛି ଦେଖ।
3 ପିସ୍ ନା?
4 ପିସ୍, 4 ପିସ୍, ଗୋଟେ ଲାଞ୍ଜଟେ ଆଉ ଇଏ 3 ପିସ୍ ହେଇଛି। ଆଉ ହଉ, ଯାହା ହଉ, ଟିକେ ଟିକେ ମିଳିବ, ଖାଇଦେବା ଆଉ। ତ ଏବେ ଆରମ୍ଭ ହବ ରୋଷେଇ। ହଁ, ଦେଖି ପକିକି ଉଢ଼ଣା ଦିଆହଉଛି। କାଇଁ ଆଗରୁ ଦଉଥିଲେ ଉଢ଼ଣା? କ୍ୟାମେରା ଅନ୍ ହେଲା ଖାଲି ଉଢ଼ଣା ଦେଇ ଦିଆହଉଛି। ତ ଏବେ ରୋଷେଇ ଆରମ୍ଭ ହେଲା। ପିଆଜ ପଡ଼ିଗଲା ପ୍ରଥମେ କରେଇରେ। ତ ସେମାନେ ଏବେ ଆଉ ଗୋଟେ କଥା ମନେ ପଡ଼ିଲା, ମାନେ ପୁରା ଦାଢ଼ିଆ ହେଇଗଲିଣି, ଆଜି ଟିକେ ଦାଢ଼ି ସଫା କରିବା ପାଇଁ ପଡ଼ିବ। ଆଜି ରବିବାର, ଆଜି ରବିବାର ତ? ହଁ, ଆଜି ରବିବାର। ଆଜି ଟିକେ ଦାଢ଼ି ସଫା କରିଦେବା। ତ ଦାଢ଼ି ବି ଏଇଠି ଏଇ ଚୁଲି ମୁଣ୍ଡରେ ବସିକି ବନେଇବା ସାଙ୍ଗମାନେ, ନହେଲେ ଯଦି ଟିକେ ଇଆଡ଼େ ସିଆଡ଼େ ଦୂରକୁ ଯାଇ ବନେଇବା, ତା ଭିତରେ ଯଦି ଚିକେନ କଷା ହେଇଗଲା, ଯଦି ଖାଇଦେଲା ଛୁଆ।
ଜମା ଦେବି, ସବୁ ଖାଇଦେବି।
ହଁ, ଏଇଠି ବଇବା, ଏଇଠି ଦାଢ଼ି ବନେଇବା, ହେଲେ ଖାଇବା।
ମୁଁ ତେଲ ଠିକ ଦେମି।
ତେଲ ଠିକରି ଦବ ତ, ଠିକରେ ଆଉ ଦେଖି, ଠିକରେ ଆଉ କହୁଛି, ତେଲ ଠିକରେ ଦବ। ଏଇ ଷ୍ଟାଇଲଟା କେମିତି ଲାଗୁଛି ସାଙ୍ଗମାନେ? ଭଲ ଲାଗୁଥିବ। ମଝିରୁ ଫାଙ୍କା, ଦି ସାଇଡରେ ଦାଢ଼ି ରଖିଦେବା, ଭଲ ହବନି? ଏଇଟା ଭଲ ହବନି? ଦେଖ ଦେଖି। ଭଲ ହବ, ଭଲ ହବ। ଏର ଥାଉ, ଏର ଥାଉ। ଏଇଠୁ ମଝିରୁ ନିଶଟା ବି ଚାଞ୍ଚି ଦେବା ନା, ନିଶଟା ଦି ସାଇଡରେ ଚାଞ୍ଚି ଦେବା, ମଝିରେ ରଖିଦେବା, ଦାଢ଼ିଟା ଫାଙ୍କା, ମଝିରେ ଫାଙ୍କା ଥାଉ। ତ ସାଙ୍ଗମାନେ, ଆମର ମାଂସ ଟିକେ ଜଲ୍ଦି କଷା ହେଇଗଲା, ହେଲା କି, ସେଇଥିପାଇଁ ଆଠ ପ୍ରକାରେ ମାନେ ଜଲ୍ଦି ଜଲ୍ଦିରେ ମୁଁ ଚାଞ୍ଚି ଦେଇଛି। ନିଶଟା ଠିକ୍ ରକ ସାଇଜ୍ ହେଲାନି। ସେ ଯାହା ହଉ, ଯଦି ଟିକେ ଲେଟ୍ ହେଇଯିବ, ଆ ବେଳେ ଏଠି ଚିକେନ କଷା ଖାଇବା ମିସ୍ ହେଇଯିବ, ନହେଲେ ଏ ଛୁଆ ଚିକେନ କଷା କାଢ଼ିବନି, ସେଥିରେ ପାଣି ଢାଳିଦେବ। ହେଇଛି ନା? ହଁ, ଏବେ ଚିକେନ କଷା ପୁରା ଏକଦମ ରେଡି ହେଇଯାଇଛି। ତ ବର୍ତ୍ତମାନ ଚାଖିବା ପାଇଁ 2-4 ପିସ୍ ବାହାର କରିନେବା ପ୍ଲେଟ୍କୁ। ହଁ, ଗୁଡ଼। ହଁ, ଗୋଟେ ଛୁଆ ଆମର ତ ବିଲେଇ ଅଛି, ଦେଖନ୍ତୁ, ଗୁଡ଼ ଗୁଡ଼ ବାଛିକିରି ବାହାର କରୁଛି, ସିଏ ଖାଇବ ସେ ପଞ୍ଜା ଗୁଡ଼ାକୁ।
କଲିଜା କିଏ ହବ?
ହଁ, କଲିଜା ବି ଆଣ, ଆଉ ଗୋଟେ ପିସ୍ ଆଣ ବେ। ହଁ, ସେଇଟା ଗୋଟେ। ହଁ, ଆଣ ଆଣ, ତାହେଲେ ଆଉ ଗୋଟେ ପିସ୍ ଆଣ ତମ ପାଇଁ ବି, ନହେଲେ ଆଣ ମାରପିଟ ଲାଗିବେ, କହିବେ କିଏ ଖାଇବ, କିଏ ଖାଇବ। ଏବେ ଆମ ହିରୋ ଆସିଗଲେ ସାଇ ବାବା। ଏବେ ଖାଇବା ସମସ୍ତେ ମିଶିକି କଷା। ସେଟା ତମର, ସେଟା ତମର। ସେଟା କଲିଜା ଦବନି ଖାଇବା ପାଇଁ, କଲିଜା କାହାକୁ ଦବନି ଖାଇବା ପାଇଁ।
ମାଂସ, ସେଟା ମାଂସ।
ମାଂସର ଏମିତି ଅନଉଛି, ଏମିତି ଦେଖୁଛି, କୁଆଡ଼େ ମତେ କଲିଜା ଦେଇଦେଲା ତା ମା। ହଁ, ଟିକେ ଦିଅ, ତମେ ଖୋଲିଦିଅ, ତମେ ନିଜେ ଖୋଲିଦିଅ। ହଁ, ଖାଲି ଟିକେ କଲିଜା ଖୋଲିଦିଅ। ଟିକେ ଦେଲା। ତ ସେମାନେ ଆମ ପାଇଁ ତ ଚିକେନ ହେଇଛି, ଚିକେନ ତ ଖିଆ ହବ, କିନ୍ତୁ ତଥାପି ଲୋଭ ସମ୍ଭାଳି ପାରୁନି ଗୋଟେ ଛୁଆ, ମୁଁ ନୁହେଁ, ବୋଉ ସାଙ୍ଗରେ ପୁଣି ବସିଛି ମାଛ ଦେଇକି ଭାତ ଖାଇବା ପାଇଁ।
ତମେ ଖାଇବନି ତ?
ମୁଁ ବି ଖାଇଦେବି ଗୋଟେ।
ଲୁଭିଆ ତ ଟିକେ।
ଦେଖିବା, ମାଛ ଦେଇକି ବି ଟିକେ କଣ ଏ 5 ପିସ୍ ମାଛ ନା, ସରି, 4 ପିସ୍, 4 ପିସ୍ ମାଛ ବୋଉ ଏକା ଖାଇଦେବ ନା କଣ? ପାରିବନି ନା ବୋଉ? ପାରିବୁ ନା? ବୋଉ ପାରିବନି କହୁଛି, ହେଲା। ଗୁଣ୍ଡେ ଖାଇଦେବା ବୋଉ ସାଙ୍ଗରେ, ତାପରେ ଯିବା ମାଂସ ଭାତ ଖାଇବା। ଗୋଟେ ଦେ, ତାକୁ ଦବୁନି।
ବେଶୀ ବେଶୀ ମୁଁ ଟିକେ ଟିକେ କଣ୍ଟା ଅଛି।
ଅଛି।
ଭାତ ମୁଁ ଖାଇବି, ମାଛ ତାକୁ ଦେବୁ। ମାଛ ମତେ ଖାଲି ଟିକେ ହେଲା।
ମୁଁ କାଢିଥିଲି।
କାଇଁ ମତେ ବାପା ବାପା।
ଖାଲି ଭାତ ଖାଇଦେବେ।
ମାଛ ଦବନି ଯିବ କାଲି କଣ ପାଟ ଖାଲି ଭାତ ଅଛି, ମାଛ ଦେ।
ନିଅ।
ଦବନି ତୁ ଦେ ଖାଇବା। ହଉ ରେ। ହଁ, ଆଉ ଗୋଟେ ଡାହାଣୀ ଖାଇଲା। ଭଲ ଲାଗୁଥିବ ନା? ହୁଁ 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 କେତେ?
ହଁ ବୋଉ, ମତେ ବେଶୀ ମାଛ।
ହଁ, ଆଚ୍ଛା ବୋଉ, ମତେ ବୋଉ ଦଉଛି ଟିକେ ମାଛ, ତାକୁ ଦେଇ ଦଉଛି ବେଶିକା ମାଛ। ନା, ମୁଁ ଖାଉନି, ନା, ମୁଁ ଖାଉନି, ନା, ମତେ କମ ଦେ, ନା ନା, ତ ସରିଗଲାଣି, ତୁ ଖାଇବୁ ଥାଉ। ହଁ ଖାଉ। ହଁ ବୋଉ, ତୋ ମାଛ ଦେଇ ଭାତ ଆମେ ଖାଇଲେ।
ତୁ ଥରେ ଆମ
ତୁ ଥରେ ଆମ ମାଂସ ଭାତ ଖା, ଖାଇବୁ ତ? ଆଉ ଏବେ ଚାଲିଛି ତରକାରୀ ବଢ଼ା ଆମ ଖାଇବା ପାଇଁ। ପାଖରୁ ଟିକେ ଦେଖିନେବା ତରକାରୀଟା କେମିତିଆ ଦେଖାଯାଉଛି ଆଜି। ବା, ବଢ଼ିଆ, ପୁରା ଲାଲି ଦେଖାଯାଉଛି। ତରକାରୀଟା ତ ମସ୍ତ ଦେଖାଯାଉଛି ଆଉ ସେଣ୍ଟ ବି ବଢ଼ିଆ ହେଉଛି। ଝୋଳ ଟିକେ ଅଧିକା ଦିଅ, ଝୋଳଟା ଆଜି ଲାଗୁଛି ଟେଷ୍ଟି ହେଇଥିବ, କିନ୍ତୁ ମସ୍ତ ହେଇଛି। କଲିଜା ଗୋଟେ ଗୋଟେ ଆଣବେ ଆଇଛ? ଆଣିଛ?
ଦେଇଛି, ଦେଇଛି।
ଦେଇଛ। ତ ଏବେ ସମସ୍ତେ ଖାଇସାରିଲେଣି, ବାପା ଖାଇସାରିଲେଣି ଆଉ ବୋଉ ବି ତ ଖାଇଗଲା, ଆଉ ସାଇ ତ କେବେଠୁ ଖାଇସାରିଲାଣି। ସେ କଷା ଖାଇବା ପରେ ପରେ ସେଇ କଷା ଦେଇକି ଭାତ ଖାଇ ଦେଇଛି। ତ ଏବେ ଆମେ ଖାଇବା। ପ୍ରଥମେ ଚିପୁଡ଼ି ଦେବା ଭାତରେ ଲେମ୍ବୁ। ଚାଲନ୍ତୁ ଏବେ ଚାଖିକି ଦେଖିବା ତରକାରୀଟା କେମିତି ହେଇଛି ଦେଖିବା।
କେତେ ଖଟା।
ଖଟା ବଢ଼ିଆ ହେଇଛି। କିନ୍ତୁ ସମସ୍ତେ ଖାଇସାରିକି ଆମେ ଲାଷ୍ଟରେ ଖାଇଲା ବେଳକୁ ତରକାରୀ ଥଣ୍ଡା ହେଇଗଲାଣି। ଭାତ ବି ଥଣ୍ଡା, ତରକାରୀ ବି ଥଣ୍ଡା, କିନ୍ତୁ ତରକାରୀର ଟେଷ୍ଟ ବଢ଼ିଆ ଅଛି ଆଜି। ଆମେ ପ୍ରାୟ ଦିନ ମାନେ ଯେଉଁ ଦିନ ଯେଉଁ ତରକାରୀ ବନେଇଲେ ବି ସବୁଦିନ ଭଲ ହେଇଛି, ଭଲ ହେଇଛି କହୁ, କିନ୍ତୁ ହାତ କଥା ନା, ଦିନେ ଦିନେ ଟିକେ ଏପଟ ସେପଟ ହେଇଯାଏ। କିନ୍ତୁ ଆଜି ପ୍ରକୃତ ତରକାରୀଟା ବଢ଼ିଆ ହେଇଛି। ସାଇ ପଥର ଆସି ଛିଡ଼ା ହେଇଛି। ଆସ, କଲିଜା ଖାଇବନି?
ଖାଇ।
ଆହୁରି ଖାଇବନି? ନିଅ। ମା ଦି ପିସ୍ ଆଣୁଛନ୍ତି, ବେଶୀ ଆଣୁଛନ୍ତି।
ପେଟ ବଥା ହେଇଯିବ, ପେଟ ଫୁଲିଯିବ ରେ। ଖାଇଦବ, ପେଟ ବଡ଼ ବଥା ହେଇଯିବ।
ପେଟ ବଥା ହେଇଯିବ।
ପେଟ ବଥା ହେଇଯିବ ନା?
ମିଛ ମିଛ।
ପେଟ ବଥା ହେଇଯିବ।
ଚାଲାକି।
ଏଇ, କିଏ ଖାଇଲା? ଯଦି ପେଟ ବଥା ହେଇଯିବ, କିଏ ଖାଇଲା? ପେଟ ବଥା ହେଇଯିବ। ଉପରୁ ମଲ ନା, ଉପରୁ ମଲ ନା। ତ ଏବେ ସମସ୍ତଙ୍କର ଖାଇବା ସରିଯାଇଛି। ମାନେ ଏବେ ମାନେ ବର୍ତ୍ତମାନ ପାଇଁ ଖାଇବା ସରିଲା, ପୁଣି ରାତିକି ଖାଇବା ପାଇଁ ପଡ଼ିବ, କାହିଁକି ନା ପାପି ପେଟର କଥା ନା। ନାଇଁ ନାଇଁ, ମୋ ପେଟ ପାପି ନୁହେଁ ବାବା, ମୋ ପେଟ ସତିଆ ପେଟ, ଏଇମାନଙ୍କ ପେଟ ପାପି। ତ ବର୍ତ୍ତମାନ ସମସ୍ତଙ୍କର ଖାଇବା ସରିଛି ଆଉ ଖାଇବା ସରିବା ପରେ ସମସ୍ତେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ବାପା ବୋଉ ଟିକେ ରେଷ୍ଟ ନେଉଛନ୍ତି, ଶୋଇ ପଡ଼ିଛନ୍ତି, ଆଉ ଆମମାନେ ବି ଯାଇକି ବର୍ତ୍ତମାନ ଟିକେ ରେଷ୍ଟ ନେବୁ। ଯଦି ଏମିତିଆ ଭାବୁଥିବେ, ବିଲକୁଲ ଭୁଲ ଭାବୁଥିବେ, କାହିଁକିନା ମୁଁ ରେଷ୍ଟ ନେଇପାରିବିନି, ଏମାନେ ସମସ୍ତେ ରେଷ୍ଟ ନେବେ। ଇଏ ବି ଟିକେ ଛୁଆ ରେଷ୍ଟ ନିଅନ୍ତି, ମୁଁ ତ ରେଷ୍ଟ ନେଇପାରିବିନି। ବର୍ତ୍ତମାନ ଭିଡ଼ିଓ ସରିଲେ ଏଡ଼ିଟିଂ ହେବ, ଅପଲୋଡ଼ିଂ, ଏଗୁଡ଼ା କରୁ କରୁ ମୋତେ ସଞ୍ଜ ହେଇଯାଏ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି, ଆଜିର ଭିଡ଼ିଓଟା ଏଇଠି ରଖିବା। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାବା।